ଟିକେଟ୍ ଆପଣ ଜାଣିଥିବେ, ଆମେ ଟିକେଟ୍ କାଲି ଅନଲାଇନ୍ରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ଅନଲାଇନ୍ରେ ଗତ ଥର ମ୍ୟାଚ୍ରେ ଗୋଟେ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆମର ଟୋଟାଲ୍ କ୍ୟାପାସିଟି ଗଲା ମ୍ୟାଚ୍ରେ ଥିଲା 44,500। କିନ୍ତୁ ଆମର ଯେଉଁ ସିଟ୍ରେ, ଯେଉଁ ଗ୍ୟାଲେରୀ ମାନଙ୍କରେ ଲୋକ ଯେଉଁ ବସନ୍ତି, 19 ଇଞ୍ଚର ବ୍ୟବଧାନ ଥିଲା ଗଲା ମ୍ୟାଚ୍ରେ। ଅନରେବଲ୍ ଆମର CP ସାର୍ଙ୍କ ରିକ୍ୱେଷ୍ଟରେ ଏବଂ ପବ୍ଲିକଙ୍କ ସେଫ୍ଟି ଦୃଷ୍ଟିରୁ କହିଲେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ତାଙ୍କୁ ବସିବା ପାଇଁ ଏବଂ କଞ୍ଜେଷ୍ଟେଡ଼ ହେଉଛି, ଓଭର କ୍ରାଉଡ଼େଡ଼ ହେବେ। ତେଣୁକରି ତାକୁ ଦୃଷ୍ଟିରେ ରଖିକି ଗ୍ୟାଲେରୀ ସଂଖ୍ୟାକୁ 22 ଇଞ୍ଚ ଗୋଟେ ଗୋଟେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ସେଇ ଦୃଷ୍ଟିକୋଣରୁ ଆମର ସେଲେବୁଲ୍ ଟିକେଟ୍ ଯେଉଁଟାକି ଯେଉଁ 2,500 ଟିକେଟ୍ ସେଲେବୁଲ୍ରୁ ମାଇନସ୍ ହେଇଛି ଏବଂ କମ୍ପ୍ଲିମେଣ୍ଟାରୀ ଟିକେଟ୍ ବି କିଛି ମାଇନସ୍ ହେଇଛି, ଯେଉଁଟାକି ଆପଣ ଜାଣିଥିବେ ଗ୍ୟାଲେରୀ 3 ନମ୍ବର ଗ୍ୟାଲେରୀରେ ଆମର BCCI box ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ତିଆରି ହୁଏ, ସେଥିପାଇଁ 300 ଗ୍ୟାଲେରୀ ଟିକେଟ୍ ମାଇନସ୍ ହେଉଛି। ଆଉ ସାଇଡ଼୍ ସ୍କ୍ରିନ୍ ଯେଉଁଟାକି ପିଚ୍ର ଆମର BCCI curator final କରନ୍ତି, ସେ 2 ତାରିଖ ଦିନ ଆସିକି ପହଞ୍ଚିବେ। ଆସିଲା ପରେ ମୋଷ୍ଟ ପ୍ରୋବାବଲି ସେମାନେ ରେଡ଼୍ ସଏଲ୍ରେ ପ୍ରିଫର୍ କରୁଛନ୍ତି ଖେଳିବା ପାଇଁ ଏବଂ ରେଡ଼୍ ସଏଲ୍ ଆମେ ଦୁଇଟା, ଗୋଟେ ବ୍ଲାକ୍ ସଏଲ୍ ଏବଂ ରେଡ଼୍ ସଏଲ୍ ଉଭୟ ଆମେ ପ୍ରସ୍ତୁତ କରିକି ରଖିଛୁ। ଟୋଟାଲ୍ ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ।